ଥାଉ।
ହଁ।
ମାଗଣା ମିଳୁଛି ଯେତେବେଳେ ଖାଇଦେବା କଥା।
ହୁଁ, ଖାଇବେନି ସବୁ ସତ କହୁଛ?
ଜମା ଛାଡ଼ିବିନି, ଜମା ନୁହଁ।
Happy new year. ମୁଁ ଏବେ ମଟନ୍ ନେଇକି ଚାଲି ଆସିଲି, ଘରେ ଦେଇଦେବା, ଯିବା ଦେଖିବା କ'ଣ କରୁଛନ୍ତି।
Happy new year, monkey. ବର୍ତ୍ତମାନ ପାଇଁକି ଆମର ଯାତ୍ରା ବୁଲାବୁଲି ହେଇଗଲା। ଏବେ ଆମେ ଘରକୁ ଯାଉଛୁ। ଘରକୁ ଯାଇକିନା ଝିଅର ବାର୍ଥଡେ ପାଇଁକିନା ପ୍ରିପାରେସନ୍ ହେଇକିନା ଯିବୁ ପୁଣି ସିଆଡ଼େ।
ଆଚ୍ଛା।
ହେଲା।
ଦେ। Hi friends, good morning and happy new year all of you, my YouTube friend and family. ଆଉ କ'ଣ କରିବା ଆଜି ନୂଆ ବର୍ଷରେ? ଟିକେ ଆମେ କୁଆଡ଼େ ଯାଉଛୁ ବାହାରକୁ ବୁଲିବା ପାଇଁ। ମୁଁ ବି ଯାଉଛି, ମ୍ୟାଡ଼ାମ୍ ବି ଆମ ସାଙ୍ଗେ ଯାଉଛନ୍ତି। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଯେହେତୁ ଆମେ ଯିବୁ, ବାପା ମା ଏକୁଟିଆ ଘରେ ରହିବେ, ତେଣୁକରି ତାଙ୍କୁ ନୂଆ ବର୍ଷରେ କିଛି ଗୋଟେ ଦେଇ ଦେଇକି ପଳେଇବା। ଟିକେ ମଜାମସ୍ତି ସେ କରିବେ, ଆମେ ଯିବା ଆଉ। ହଁ, ତାଙ୍କୁ କ'ଣ ଗୋଟେ କରିବା ଆଉ। ମୁଁ ଏବେ ମଟନ୍ ନେଇକି ଚାଲି ଆସିଲି, ଘରେ ଦେଇଦେବା, ଯିବା ଦେଖିବା କ'ଣ କରୁଛନ୍ତି। ଏଠି ବସିଛି ମା। କ'ଣ ହେଉଛି ତ ନୂଆ ବର୍ଷରେ ଆଜି? ଥଣ୍ଡା ହେଇଯାଇଛି ଆଁ? ମାଆକୁ ଆଜି ସକାଳୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ସେ ବଇଛି, ଟିକେ ଖରାପ ହେଉଛି। ଆଉ ହଉ, ବିଲେଇ ଆମର ଏଠି ଝଡ଼ାଝଡ଼ି କରୁଛି, ତାର ଚଲେଇଛି ରମ୍ପା ରମ୍ପି। ନେଉଳି, ଆ ନେଉଳି ଆୟ। ମ୍ୟାଉଁ। Happy new year.
ଘରୁ ବାହାରି ଆସିଲୁଣି ବର୍ତ୍ତମାନ ପାଇଁକି। ରାସ୍ତାରେ କେତେ ମାଙ୍କଡ଼ ବସିଛନ୍ତି। ମାଙ୍କଡ଼ ମାନେ Happy new year, happy new year, monkey. ପଳେଇଲେ। ଧାନ କଟାକଟି ଚାଲିଛି। ସବୁ ଆସ୍ତେ ଆସ୍ତେ ପାଣି ଶୁଖିଲା ଟାରେ ଧାନ କାଟୁଛନ୍ତି ନା। ଆମେ ଟିକେ ଦହିବରା ଖାଇଦବା, ତାପରେ ଆଗେଇ ଯିବା। କଣ କରିବା? ଦହିବରା ଖିଆ ସରିଗଲା। ପେମେଣ୍ଟ କରିଦେଇକି ଆମେ ଏବେ ବାହାରିବୁ। ଦହିବରା ଖିଆ ହେଇଗଲା, ଏବେ ଚାଲ।
ଟେଷ୍ଟ ଥିଲା ନା?
ଭଲ ଲାଗୁଥିଲା। କୁଆଡ଼େ? ଓହୋ, ଏଇପଟେ ନେଇ ଯାଇଥିବେ। ହୁଁ, ସେ ପୋଲ ପାଖରେ ଯାଇ ବାହାରିଆ। ଗାଡ଼ି ଚଲେଇ ଚଲେଇ ସାର୍ଙ୍କର କିଛି ହେଲାନି, ମୁଁ ବସି ବସି ମୋର ମାନେ ଅଣ୍ଟା ପେନ୍ ହେଲା, ସେଥିପାଇଁ ଟିକେ ରାସ୍ତାରେ ଠିଆ ହେଇଯାଇଛି। ଟିକେ ସମୟ ଠିଆ ହେଇଗଲା ପରେ ତାପରେ ବାହାରକୁ ଯାଉଛ।
ନୂଆ ବର୍ଷରେ ଡାକିଛନ୍ତି ତ ବୋଉ, ଯାଉଛି।
ବୋଉ ଡାକିଛନ୍ତି, ଆଉ କିଛି ପାଇଁ ଯାଉନ? ତାପରେ ଭାଇ ଝିଅର ବି ବାର୍ଥଡେ ଅଛି, ତ ସେଥିପାଇଁ କି ସେ ଇନଭିଟେସନ୍ ଦେଇଥିଲେ, ସେଥିପାଇଁ କି ଯାଉଛୁ। କହିଲେ କଣ ନା ଖାଲି ବୋଉ ଡାକିଛି। ଗଧ। କଣ ତମକୁ ମାନେ ମନ ଯାଇଛନ୍ତି ଗୋଲାପ କାର୍ଡ, ମାନେ ଏଇଠୁ ସବୁ କିଛି ଗାୟବ ହେଇଯାଉଛି ଆସ୍ତେ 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 ଆସ୍ତେ। ମୁଁ ବି କେବେ ଗାୟବ ହେଇଯିବି ତାର ବି କିଛି ଠିକଣା ରହିବନି। ହବନି? ହଉ, ଦେଖିବା। ଆଉ ଏବେ ଷ୍ଟାର୍ଟ ହେଲା, ଚାଲୁ।
ସମସ୍ତେ ଭଲ ଧୁମଧାମରେ ପାଳନ କରିବା। ମ୍ୟାକ୍ସିମମ୍ ଲୋକ, ସମସ୍ତେ ନୁହନ୍ତି, ମ୍ୟାକ୍ସିମମ୍ ଲୋକ ଭାବନ୍ତି ବର୍ଷ ସାରାଟା ଆମେ ନୂଆ ବର୍ଷ ଯେମିତି ପାଳିବା, ବର୍ଷର ଫାର୍ଷ୍ଟ ଦିନଟା ବର୍ଷଟା ଆମର ସେମିତି ଚାଲୁ ବୋଲି। କିନ୍ତୁ ସମସ୍ତେ ଯଦି ଚାହାନ୍ତି, ଯେମିତି ଶାକାହାରୀ ହେଇକି ଯଦି କାମ ମାନେ ଭଲ ଠାକୁରଙ୍କ ପାଖକୁ ଯିବା, ଅଲଗା ଖାଇବା, ଜୀବଜନ୍ତୁ ମାରିବାନି, କେତେ ବଢ଼ିଆ ହୁଅନ୍ତା।
ବହୁତ ଭଲ ହୁଅନ୍ତା ଆକ୍ଚୁଆଲି ସେଇଟା। ମାନେ ସମସ୍ତେ ନୂଆ ବର୍ଷଟାକୁ
ମାନେ ଡେଲି ପ୍ରତି କାଉଣ୍ଟରରେ 8-10 ଲେଖା ଛେଳି ମାରିଦେଉଛନ୍ତି। ମାନେ ଏମିତି କେତେ ସାରା ଆମେ ଦେଖିକି ଆସିଲେ ଭାଇ।
ଆଜି ଗୋଟେ ଦିନରେ ତ ବହୁତ ସାରା, ମାନେ ବହୁତ ସାରା ମରିଛନ୍ତି।
ନୂଆ ବର୍ଷ ପଇଲାନି ବୁଧବାର ଯେ ଜୀବଜନ୍ତୁଙ୍କ ମାନେ ଆମ ଜୀବନ ଗଲା। ପୁରା ଛେଳିକିନା ଆମ ଜୀବନ ଗଲା।
ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଥାଏ ତାହେଲେ ଟିକେ ମାନେ ଦେଖିବେ, ଆଗକୁ ଚେଷ୍ଟା କରିବେ। ଆଜି କହୁନୁ ଆମେ, ଆଗକୁ ଚେଷ୍ଟା କରିବେ କରିବା ପାଇଁ କି ଟିକେ ଏମିତି ଆମିଷ ନ ଖାଇକିନା ଅଲଗା ୟୁନିକ୍ ଷ୍ଟାଇଲର ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁକି। ତ ଆଗକୁ ଦେଖିବା ଆଉ। ଚାଲନ୍ତୁ, ଆମେ ଏବେ ଚାଲିଛୁ ରାସ୍ତାରେ, କେତେବେଳେ ପହଞ୍ଚୁଛୁ କ'ଣ କରୁଛୁ ଦେଖିବା ଆଉ। ଫାଇନାଲି ଆମେ ଆସି କଟକରେ ପହଞ୍ଚିଗଲୁ। କଟକରୁ ଘରକୁ ଯିବା ପାଇଁ ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ପାଇଁକି ଟିକେ ଭି ବଜାରରେ ଅଟକି ଗଲୁ, କାହିଁକିନା ଝିଅର ହଳେ ଡ୍ରେସ୍ ନେବାର ଅଛି। ସାର୍ ଆମର ଯାଇଛନ୍ତି ବ୍ୟାଗେଜ୍ କାଉଣ୍ଟରକୁ ବ୍ୟାଗ୍ ଥୋଇବା ପାଇଁକି। ଡ୍ରେସ୍ଟେ ଝିଅର ନେବୁ, ନେଇକିନା ଯିବୁ ଆଉ। ସାର୍ ଦେଖ, ହଁ, ଇଏଟା ସ୍ୱେଟ୍ ସାର୍ଟଟା ନା? ଇଏ ସ୍ୱେଟ୍ ସାର୍ଟ ଏଇଟା ହବନି, ହବନି, ଛୋଟ ହବ। ଅରିନ୍ଦମ ସ୍ୱାଗତମ କରୁଛନ୍ତି ଅରିନ୍ଦମ। ବର୍ତ୍ତମାନ ପାଇଁ ଟିକେ ଗୁପଚୁପ୍ ଖାଇ ଦେଇକିନା ଯିବୁ। ବର୍ତ୍ତମାନ ପାଇଁକି ଆମେ ଗୁପଚୁପ୍ ଖାଇ ଦେଇକିନା ପଳେଇ ଆସିଲୁ। ଚାଲ, ଆଉ ଅଳ୍ପ ସମୟ ଭିତରେ, 15-20 ମିନିଟ୍ ଭିତରେ ଘରେ ପହଞ୍ଚିବୁ। ଘରେ ଆସିକି ପହଞ୍ଚିଲେ। କ'ଣ ଘର ଆଗରେ କ'ଣ ଦିଦିଟା କାର୍ ଥୋଇଛି? ଧାନ ଗଦା ହେଇଛି କ'ଣ? ଏ ଆପୁର ଧାନ ବୋଧେ। ଆସିଗଲା। ହାପି ନ୍ୟୁ ଇୟର। ହେଲା ହେଲା, ସେତିକି ନମ କର। ଇଏ ଆମର ଯଦି ହାପି ନ୍ୟୁ ଇୟର।
ଆଉ ପୁରା ଚଷମା ଲଗେଇକି ଆଇଛି।
ଆଇଛି ଆଉ। ଚଲ, କଲିଂ ବେଲ୍ ଟିକେ ମାରିଦିଅ।
ମାରି ଦେଇଥାନ୍ତ।
ଭିତରୁ ନେଇ ଚାଲ ଚପଲଟା। ହାପି ନ୍ୟୁ ଇୟର ହାତୀ। ହଁ ବା, ଭାସିକିନା ପଳେଇ ଆଇଛୁ। ଆମର ମ୍ୟାଡ଼ାମ ଆମର ବସିକିନା କରିଛନ୍ତି, କୁଣିଆ ଆଇଛନ୍ତି ବୋଲିକି ଆଉ ବ୍ରେକଫାଷ୍ଟ କରୁଛନ୍ତି ଆମର। Good morning, happy new year. ମନ ପଇଲା ଏଇକା ଏଇକା ମନ ପଇଲା। ହାପି ନ୍ୟୁ ଇୟର ମାନି। ହେ ଭଗବାନ, ହାପି ନ୍ୟୁ ଇୟର କୁହ। ସେମ୍ ଟାଇପ୍ କଣ ଧମକେଇକିନା କଣ କହୁଛ?
ଭଲରେ କୁହ।
ଗୋଡ଼ ବାଜିଲା।
ଦେଖ।
Same to you. I love you. ଯା।
I love you too.
ମନେ ନାହିଁ କେତେବେଳେ ଫୋନ କିଛି କରିବା।
Happy New Year, Riya. Happy New Year.
କରିଦେଲା ବେଡ।
ତ ଚୁଟି କିଏ କାଟିଲା ବେ ମାମା? ବାବା କାଟିଦେଲେ। କାନ୍ଦିଲୁନୁ? କାନ୍ଦିନୁ ଏଥର? କାନ୍ଦିନୁ? କାଇଁ କାନ୍ଦିଲୁନୁ? ମୁଣ୍ଡ ଧୋଇଲା କାନ୍ଦିନୁ?
ମନୁ କେତେ
ଭାଉଜ ମାନେ ସେଇ ତ କହୁଛି, ଭାଉଜ ମାନେ ହେଇଛ କାହିଁକି? କଲ୍ କଲ, ମୁଁ କଥା ହେଲି।
ଫୋନ କରିବି ନା କୁଆ?
କରୁନି ମୁଁ ଫୋନ ତମକୁ।
କେତେବେଳେ?
ତୁନୁକୁ ପଚାରିବ। ଏଇ ତୁନୁ, ମୁଁ କଲ୍ କଲି ନା କଥା ହେଲି ନା?
କଥା ହଉଛ ହଁ ବା, କିଛି ଟେନସନ ନାହିଁ, ବେଶୀ କରି ଶୋଉଛ।
ହେଲା ଭାଇରା।
ନାଚୁଛୁ।
ପାଇଁକି ବଡ଼ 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 ଭାଇ ଆଉ ବର୍ଷାର ଏବେ ମାଡ଼ଗୋଳି ଚାଲିଛି ନା କି ମାଡ଼ଗୋଳିରେ ଭାଇ ସାହବ।
ନ୍ୟୁ ଇୟର ବୁଢୀ, ବୁଢୀ ମାଉସୀ, ଆମ ବଧୁ, ହାପି ନ୍ୟୁ ଇୟର। ହ୍ୟାଲୋ ବୁଢୀ ମାଉସୀ, ଆମ ଗୁଡର ରିଆକ୍ସନ। ଓ ହାପି ନ୍ୟୁ ଇୟର ଗୁଡ, ହାପି ନ୍ୟୁ ଇୟର। ଏଡ଼େ ଆଙ୍କ phone. Mummy, happy new year. ମୁଁ ନା ସେପଟକୁ ଗଲି, ସମସ୍ତଙ୍କୁ ଭିଡ଼ିଓ କରିବା ଚକ୍କରରେ ହାପି ନ୍ୟୁ ଇୟର କହିକିନା ମୁଣ୍ଡିଆ ମାରିବାକୁ ଭୁଲି ଯାଇଛି। ପାଦ ଖାଇଲୋ ମମି। ଏଇ ହଉଛି mummy. Mummy, happy new year. ଏଇ ପଡ଼ିଗଲା ସବୁ ସେଇଠି।
ବଡ କଇଁଛଟା ବେ।
ଆମେ ଭାଙ୍ଗିଯିବ, ତା ବେକ ଭାଙ୍ଗିଯିବ।
ବଡ କଇଁଛଟା ଇଏ 58 କିଲୋ, କେତେ କିଲୋ ନା 50 କିଲୋ ରୋଟି ତ କଲି ଅଣ୍ଡା।
ଅଣ୍ଡା ଖିଆ। ବର୍ତ୍ତମାନ ପାଇଁକି ଆମେ ଗୋଟେ ଯାତ୍ରା ବୁଲିବା ପାଇଁ ଆସିଯାଇଛୁ। ଡାହାଣକୁ ଯିବା। ମାନେ କେତେ ଲୋକ ଦେଖନ୍ତୁ। ଏଇ ସାଇଡ୍ରେ ପୁରେଇଦେବା ଗାଡ଼ି। ମା ନିରାକାରଙ୍କର ଯଜ୍ଞ, କେତେ ଭିଡ଼। ଆଗକୁ ଆଗକୁ ଗଲେ ଦେଖିବା କେତେ ମାତ୍ରାରେ ଭିଡ଼। ଆମେ ଟିକେ ଉପରକୁ ଯିବା, ବେଶୀ ନାଇଁ ନାଇଁ, ଏତେ ଉପରକୁ ଯାଇ ହେବନି ଏବେ, ଭିଡ଼ ଥିବ ପ୍ରବଳ। ଅଧା ଯାଇ ଯିବା, ଯୋଉଠି ଠାକୁର ଅଛନ୍ତି ସେଇ ଯାଇ ଯିବା, ନମସ୍କାର ହେଇକି ଆସିବା। ଏତେ ଉପରକୁ ଯାଇ ହେବନି ବା, କେତେ ଭିଡ଼ ଦେଖୁଛ ସେ ଆଗରେ।
ମନ୍ଦିର ଏଇଠି ନା
ହଁ, ଅଛି ଅଛି ନା। ହଁ, ସେପଟରେ ଗୋଟେ ମନ୍ଦିର ଅଛି, ଉପରେ ବି ଗୋଟେ ମନ୍ଦିର, ଉପରେ ଦିଟା ମନ୍ଦିର ଅଛି। ଉପରେ ମାନେ ବେଶୀ ଉପରେ ନାହିଁ, ଅଧା ବାଟରେ।
ବୋଉ ଆଇଥିଲେ ତଳେ ଏଠି ଖାଇଥାନ୍ତେ, ଛାଡ଼ୁ କାହିଁ ସେଠି ରହିଗଲେ କାହିଁ?
ହଁ।
ବୋଉ ଡାକିଥିଲେ ଏ ଯାଏ ଖାଇଥାନ୍ତେ ହେଲେ।
କିଏ? ସିଏ ସେଇଠି ଥାଉ।
ଏଇଟା ଆସିଥିଲେ ଖାଇକି ଯାଇଥାନ୍ତେ।
ସାର୍ ଆଇସ୍କ୍ରିମ୍ ନେଇକିନା ଆଇଲେ।
ଆମର ଆମେ ଦି ଜଣ ଗୋଟେ।
ଆମେ ମନ୍ଦିର ଦର୍ଶନ କରିକିନା ଆଇଲେ ଆମେ ଏବେ।
ଆଉ ଆମର ଖାଇକି
ତୁ ଖା। ଉପରେ ନା ମା ନିରାକାର ଅଛନ୍ତି।
କେତେ ପାହାଚ? 1352।
ଠାକୁରଙ୍କର ପ୍ରସାଦ ଦିଆହଉଛି। ହଁ, ତମେ ପାଇବ ଯଦି କୁହ ଯିବା। ହଁ, ଉପରୁ ପଳେଇ ଆସିବ, ଚାଲ ଆଗ। ଚାଲ। ଇରେ। ଉପରୁ, ବହୁତ ଉପରୁ। କେତେ
ଉପରକୁ ପଳେଇ ଆସିଛି।
ସେ ଆହୁରି ଉପରକୁ ଯିବା ପାଇଁ ଅଛି, କିନ୍ତୁ ଆମେ ଯାଇପାରିବାନି, ସନ୍ଧ୍ୟା ହେଇଗଲାଣି ନା, ଯାଇପାରିବାନି। ମାଙ୍କ ପ୍ରସାଦ। ସାର୍, କେମିତି ଫିଲ୍ ହେଉଛି ମାଙ୍କ ପ୍ରସାଦ ପାଇକି?
ପାଇନି, ପାଇଦେଉଛି।
ହଉ, ପାଇଦିଅ।
ଏତେ ଉପରକୁ ଆସିକିରି ସବୁ ଭାଗ୍ୟ ସବୁ ବର୍ଷ ଏମିତି ହୁଏ।
ନ୍ୟୁ ଇୟର୍କୁ। କେତେ ଭିଡ଼ ଦେଖୁଛନ୍ତି, ସନ୍ଧ୍ୟା ଟାଇମ୍ରେ ଆହୁରି ଭିଡ଼ ହେଇଯାଉଛନ୍ତି। ବର୍ତ୍ତମାନ ପାଇଁକି ଆମର ଯାତ୍ରା ବୁଲାବୁଲି ହେଇଗଲା। ଏବେ ଆମେ ଘରକୁ ଯାଉଛୁ। ଘରକୁ ଯାଇକିନା ଝିଅର ବାର୍ଥଡେ ପାଇକିନା ପ୍ରିପାରେସନ୍ ହେଇକିନା ଯିବୁ ପୁଣି ସିଆଡ଼େ।
ଆଚ୍ଛା।
ହେଲା।
ପାହାଚ ଚଢ଼ି କେମିତି ଲାଗୁଛି ବର୍ଷା?
ମାନେ କୁହନି, ମୋ ଗୋଡ଼ ପୁରା ପରାସ ହେଇଯାଇଛି।
ଗୋଟେ ଦିନ ତ ଆଉ। ଆମେ କୋଉଠି ଯାଇଥିଲେ, କୋଉ ଠାକୁର?
ମା ନିରାକାର ମନ୍ଦିର।
ଦର୍ଶନ ହେଇଗଲା ଭଲରେ ଭଲରେ?
ସେ ପାହାଡ଼ ଉପରେ ପୁରା ମନ୍ଦିର ଅଛନ୍ତି। ଆଉ ଟିକେ ସନ୍ଧ୍ୟା ହେଇଯାଇଥିଲା।
ଭଲରେ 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 ଦର୍ଶନ ବି ହେଇଗଲା ଆମର।
ପ୍ରସାଦ ବି ପାଇଲୁ, ଟେଷ୍ଟି ଥିଲା ପ୍ରସାଦ।
Thank you. ପ୍ରସାଦର ତ ତାର ରେଜଲ୍ଟ ହିଁ ନାହିଁ, ସବୁ ପାଇଁ ପ୍ରସାଦ।
ବର୍ତ୍ତମାନ ପାଇଁକି ଆମେ ରେଡ଼ି ହେଇକି ପଳେଇ ଆସିଛୁ ମାମୁନର ବାର୍ଥଡେ ପାଇଁ। ତ ପାଖାପାଖି ହେଇଗଲୁଣି। ଭାଇକି ଫୋନ୍ କରି କହିଦେଇଛି, ସେ ବାହାରକୁ ଆସିଯାଇଥିବ। ଚାଲନ୍ତୁ ଦେଖିବା। ପହଞ୍ଚିଗଲୁ ଆସିକି। ଚାଲ ଚାଲ। ହେଇଲୋ, ମାମୁନ ଏଇଠି ଅଛି। ହେଇବା ଚୁଙ୍ଗୁଡ଼ି। ଖାଦ୍ୟପେୟ ପାଖକୁ ବର୍ତ୍ତମାନ ପାଇଁ ପଳେଇ ଆସିଛୁ।
ବୋଉ କହୁଥିଲେ ଏଇ ଘରଟା ବୋଧେ ନାଇଁ? ଝଟା ପକେଇଦେଲି, ଏଇ ଘରେ ଝଟା ପକେଇଦେଲି।
ହଁ।
ଚକୁଳି ଅଛି ଟିକେ।
ଭାଙ୍ଗି ଯାଇଛି। ଟିକେ ନାହିଁ।
ଯାଉଛି ଆଣିବି।
ଏଇ ସାଇଡ଼ରେ ଦେଇଦେ। ହଁ, ଖାଦ୍ୟ ଆରମ୍ଭ କର।
ଏତେ ଆଞ୍ଚ ବର୍ଷା ଖାଇପାରିବ ସବୁ ଯାକ? ହଁ।
ନମ୍ବର ୱାନ୍ ଖାଇବା।
ହଁ।
ମାଗଣା ମିଳୁଛି ଯେତେବେଳେ ଖାଇଦେବା କଥା।
ହୁଁ, ଖାଇପାରିବ ସବୁ ଯାକ? ସତ କହୁଛ?
ଜମା ଛାଡ଼ିବିନି, ଜମା ନୁହଁ।
ହଉ, କ'ଣଟା? ୟୁନିକ୍ ଷ୍ଟାଇଲଟା ନା, ମାଟି ହାଣ୍ଡିରେ ଖଟା ପାଣିଆ। Nature is best. ବିନା ଖଟା ପାଣି। କମ ଖାଉ ଖାଉ। ତମେ ଖାଉ, ମୁଁ ଖାଇବିନି।
କ'ଣ?
ସ୍ପୁନ୍ ସେମିତି ପିଇଦିଅ। କେମିତି ଲାଗୁଛି?